ବିବାହିତ ମହିଳାଙ୍କ ବିଷ ପିଇ ଆତ୍ମହତ୍ୟା ଅଭିଯୋଗ। ପୂର୍ବରୁ ଦେଢ଼ଶୁର ବଳାତ୍କାର କରିଥିବା ଥାନାରେ ଏତଲା। ସମ୍ପର୍କୀୟ ଦୁଷ୍କର୍ମ କରିଥିବା ନେଇ ଥାନାରେ ଅଭିଯୋଗ ପରେ ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣିଲେ। ଏଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ଜାମଚୁଆଁ ଗାଁରେ। ଘଟଣାସ୍ଥଳରେ ଜୟପାଟଣା ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ମୃତ ମହିଳା ଜାମଚୁଆଁ ଗାଁର ହୋଇଥିବା ବେଳେ ସେ ଟିଙ୍ଗପଖାନାରେ ବିବାହ କରିଥିଲେ। ଗତ କିଛି ମାସ ହେବ ତାଙ୍କ ସ୍ୱାମୀ ଦାଦନ ଖଟିବା ପାଇଁ ଯାଇଥିବା ବେଳେ ମହିଳା ଜଣକ ଘରେ ଏକୁଟିଆ ରହୁଥିଲେ। ହେଲେ ଗତ ଏପ୍ରିଲ 22 ତାରିଖ ଦିନ ଏକ ବିବାହ ଭୋଜିରେ ମୃତ ମହିଳାଙ୍କ ସମ୍ପର୍କୀୟ ଦେଢ଼ଶୁର ତାଙ୍କୁ ବଳାତ୍କାର କରିଥିଲେ ଏବଂ ଏ ସମ୍ପର୍କରେ କାହାକୁ ନ କହିବା ପାଇଁ ଧମକ ଦେଇଥିବା ନେଇ ମୃତ ମହିଳା ଜଣକ ଜୟପାଟଣା ଥାନାରେ ଅଭିଯୋଗ କରିଥିଲେ। ଘଟଣା ପରେ ସେ ଟିଙ୍ଗପଖାନାରୁ ଆସି ନିଜ ବାପଘର ଜାମଚୁଆରେ ରହୁଥିଲେ। ମହିଳାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଚଳାଉଥିବା ବେଳେ ଗତ ରାତିରେ ସେ ଆତ୍ମହତ୍ୟା କରିଛନ୍ତି ବୋଲି ପରିବାର ବର୍ଗ ଅଭିଯୋଗ କରିଛନ୍ତି। ତେବେ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ବିକ୍ରମାଦିତ୍ୟ ସିଂଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ବିକ୍ରମାଦିତ୍ୟ ସିଂ ଦେଓଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କରଣ ମାଝୀ ଆଜ୍ଞା।
କେନ୍ ଗାଁ?
ଜାମଚୁଆଁ।
କାଣା ଘଟଣା ହେଇଥିଲା କହ।
ଏଇଟା ତ ନାନୀକେ ଦେଇକରି 3 ବର୍ଷ ହେଲା ଆଜ୍ଞା, ଟିଙ୍ଗପଖନା ଦେଇଥିଲି। 3 ବର୍ଷ ହେଲା। 3 ବର୍ଷ ହେଲା ପରେ ଏଇଟା ଗୋଟେ କାଣା ବାହାରି ଗଲା ଯେ ତାଙ୍କର ଗାଁନେ ତାର ପତୁରା ପୁଅ କି ଗୋଟେ ଥିଲା ଅଛି। ହଁ, ତାର ଦେଢ଼ ଶ୍ୱଶୁର ଅଛି। ତାର ଦେଢ଼ ଶ୍ୱଶୁର ଯାହା କିଛି ବର୍ବାଦ କରିଦେଲା। କରି କରି ହେଲା ନା ଆଜ୍ଞା, ଏଇଟା ଏକ ମାସ ଗୋଟେ ହେଲା। ଏକ ମାସ ହେଲା ପରେ ନାନୀ ବି ନେଇ କହି ମକେ, ସେ ମନେ ମନେ ରଖିକରି ଏଇଟା ଟିପର ଦିନେ କହିଲା କି ଆଜ୍ଞା, ଏମିତି ଏମିତି ହେଲା ବୋଲିକରି କହିଲା କି ଆମେ ହଁ।
କେମିତି ହେଲା? କେମିତି ହେଲା?
ଏଇଟା ନାଇଁ, ଆମର ଦେଢ଼ ସାଲେ ଆମକେ ରେପ୍ କେସ୍ କଲା। ରେପ୍ କଲା କେ ତାରପରେ ମୁଇଁ ଏଇଟା ଇଜ୍ଜତ ନାଇଁ, କେନ୍ତା କରି ତିନେ ମୁଁ ଦେଖାବି ବୋଲିକରି ସେ ଆମର ଜାମଚୁଆନ ଆସିକରି 8-5 ଦିନ ପରେ ହେଲା କେ ଆଜ୍ଞା, ଏଇଟା ଆସିଲା କେ ଏମିତି ଏମିତି ବୋଲିକରି କହିଲା କେ ଆଜ୍ଞା, ହଁ ବୋଲିକରି ଆମେ ଭାବିଲୁ। ଆରେ ଏଇଟା ଗଲା ଆରେ ତିନେ ତମର ଏଇ, ହଁ, ଜୟପଟଣା ଗଲୁ ଆରେ ଏଇଟା କେସ୍ କଲୁ ଆଜ୍ଞା। ହଁ, କେସ୍ କରି କରି ଆସିଲୁ। ଆରେ ଆଜି ଯିବାର ଥିଲା, ରାତି ଭିତରେ ନାନୀ ଖରାପ ହେଇଗଲା।
ତ ତାର ମନୁଷ କେନ ଅଛି?
ସେ ଟିଙ୍ଗପଖନା ଆଜ୍ଞା, ବାହାର ଯାଇଛି ଏବେ। ହଁ, ବେଙ୍ଗଲୋର ଯାଇଛି ସେ, ନାଇଁ ଆସିବାର ତା। ହଁ।
ନା ଗୋ?
ଆଦାୟ ମାଝି ଆଜ୍ଞା।
କାଣା ଘଟଣା ହେଇଛି?
ଆଜ୍ଞା, ନାନୀକେ ଦେଇଥିଲି ଟିଙ୍ଗପଟନା ଆଜ୍ଞା। ଦେଇକରି 3 ବର୍ଷ ହେଲା। 3 ବର୍ଷ ହେଲା କି ଆଜ୍ଞା, ବଞ୍ଜା ତ ନେଇନା, ବଞ୍ଜା ନେଇନା ଯେ ନାନୀକେ ଉଠେଇ ନେଇକରି ରେପ୍ କେସ୍ କରି ଦେଇଥିଲୁ ଆଜ୍ଞା ଆମେ। ସେ ତ ନାନୀକେ ବୋ ବୋଲି ତ ନେଇ ମାନଲାନେ, ମୋର୍ ଝିକେ ତ ଇଜ୍ଜତ ବର୍ବାଦ କରିଦେଲା। ପିଲା କାଁ କାଜେ ହେନ୍ତି କଲା, ଦେଢ଼ ଶ୍ୱଶୁର ହେଇ କରି କଲୁ ଆଜ୍ଞା ଆମେ। ନାନୀ କାଲି କହିଲା, ନାନୀ କାଲି କହିଲା କି ଆମେ ଜୟପାଟଣା କାଲି ଗଲୁ ଆଜ୍ଞା।
କେସ୍ କଲ?
ହଁ ଆଜ୍ଞା, କେସ୍ କଲୁ।
ଆରୁ?
କେସ୍ କରି କରି ଆସିଲୁ ଆଜ୍ଞା ରାତିନେ। ଆରେ ଫେର ଟିଙ୍ଗପଖନା ଯିବିନି ମୁଇଁ, ଏଇ ଲଗେ ନେଇ ରେନେ ଗୋ ବୋଲଲା ନାନୀ। ମାନେ କାଁ କରି ଟିଙ୍ଗପଖନା ଯିବୁ? ଟିଙ୍ଗପଖନା ଲୋକ ତ ଆସିବାଇନେ, ଆମେ ତ ଜୟପାଟଣା ଯାଇଛୁ, ନେଇ ଜାନେ ଟିଙ୍ଗପଖନା, ଆମେ ତ ଏଠି ରେମୁନା ବୋଲଲୁ ଆଜ୍ଞା, ନାନୀକେ ନେଇ ଛାଡ଼ି ଦି।
ରାତି କେନ୍ତା କଲା?
ରାତି ମୁଇଁ ନାନୀ ତ ଘରେ ଶୋଇଲାନି, ଶୋଉନି, ମୁଇଁ ପଇସା ଲାଗି ଯିବି ତା ଶନି ବୋଲି। କାଲକେ ତ 7 ବଜେ ଜୟପାଟଣା କେଟବାଟା, ମୁଇଁ ପଇସା ସନେ କାନ୍ ଯିବି ତା ନାନୀ ବୋଲଲେ। ଆରେ ତାଙ୍କର ବଡ଼ମା ଘରେ ମୁଇଁ ପଇସା ମାଗି ଦେଇଥିଲି ଯେ ଆସିଲେ। ଆରେ ଫେର ନାନୀକେ ପୁଣି କଥା ନେଇ ସେ ତ ମକେ ରାଗ ହଉଛେ ନାନୀ ବୋଲଲେ। ଆରେ କଥା ବି ନେଇନି, ମୁଇଁ ଦୁଆରେ ଶୋଇଲି, ସେ ତାଙ୍କର ବୋଉ ମନ ସନେ ଶୋଇଥିଲା।
କିଏ କିଏ ଶୋଇଥିଲେ ତା ସାଙ୍ଗେ?
ତାର ବୋଉ ମନେ ଶୋଇରଲା ତାଙ୍କର ଘରେ ଏନେ, ଆମର ବାଞ୍ଜି ଘରେ ଏନେ ଶୋଇଲା।
ଘରେ କିଏ କିଏ ଶୋଇଥିଲେ?
ଘରେ କିଏ ବି ନେଇ ନା, ଦୁଇ ନଣନ୍ଦ ବୋଉ ଥିଲା ଯେ ସେ ଏକ ସେ ଯାଉଛେ ବୋଲଲା ହେବା ତାର ବୋଉ ସେ ଉଠି କରି କେତେବେଲେ ଗଲା ଯେ ମୁଇଁ ପୁଣି ଶୋଇଥିଲି ନା, ନେଇ ଜାନି। ହୟ, ସେ ବି ଶୋଇରଲାନି।
ଆପଣଙ୍କର ନାଁ ଟିକେ କହୁନ୍।
ମୋ ନାଁ ପୀତାମ୍ବର ହରିଜନ, ମୁଁ ବଡ଼କର୍ଲା ଗୋଟେ ସମିତି ସଭ୍ୟ।
କାଣା ଘଟଣା କାଣା ହେଇଛେ ଟିକେ କହୁନ୍ ବିସ୍ତାର।
ଘଟଣା ବେଲେ ଆଜ୍ଞା, ଆଜି ମୁଇଁ ସକାଳେ ମତେ ଜାମଚୁଆର ଜଣେ ଫୋନ୍ କଲେ, ଆଜ୍ଞା ଆମର ନା ଗୋଟେ ବିଷ ପିଇକରି ମରିଯାଇଛେ ବୋଲିକି। ଆର ପାଖେ ମୁଇଁ ଶୁଣିଲି ଯେ କାଣା ହେଇଛେ, ସବୁ ଇନକ୍ୱାରି କଲି ଯେ ଜାମଚୁଆରୁ ଜଣେ ଝିଅ ଖଟବାକେ ଯାଇଥିଲେ ଟିଙ୍ଗ ପକନା, ଆଉ ସେନେ ତାଙ୍କର
ଦିଅର।
ଦିଅର କି ତାଙ୍କର ଦେଢ଼ ସୁସୁରା ବୋଲେ ତାଙ୍କେ ଜବରଦସ୍ତ ଗୋଟେ ଜଙ୍ଗଲରେ ମାନେ ବୋଇ କରି ନେଇକରି ହାତରେ ଗାମୁଛା ବାନ୍ଧି ଆଉ ଟଣେ ଗାମୁଛା ବାନ୍ଧିକି ରେପ୍ କଲା ବୋଲବାଟା ଆମେ ଶୁଣିଛୁ।
ତାପରେ?
ତାପରେ ସେ ଝିଅ ଜାମଚୁଆରେ ଆସିକରି ତାଙ୍କ ବାପା ସହିତ ଧରି ଥାନାରେ ଏଫଆଇଆର କରିଥିଲେ।
କାଲି?
କାଲି। ଆଜି ମେଡିକାଲ ଟେଷ୍ଟରେ ଯିବାର ଥିଲା ଆଉ ରାତିରେ ସୁସାଇଡ୍ କଲେ।
ମେଡିକାଲ ଟେଷ୍ଟ। ସେଇଟା ଇନକ୍ୱାରି।
ତିନେ ଇନକ୍ୱାରି କରବା ଲାଗି ପୁଲିସ ପ୍ରଶାସନ ବି ଆସିଛନ୍ ଆର୍ ଇନକ୍ୱାରି ଚାଲିଛି।